ଉପବାଚସ୍ପତିଙ୍କ ଉପରକୁ ପେପର ଫିଙ୍ଗିବାରୁ 9 ଜଣ ବିଜେପି ବିଧାୟକ ନିଲମ୍ବିତ। କର୍ଣ୍ଣାଟକ ବିଧାନସଭା ଚାଲିଥିବା ବେଳେ ଆସନରେ ବସିଥିବା ଉପବାଚସ୍ପତି ରୁଦ୍ରପ୍ପା ଲମଣୀଙ୍କ ଉପରକୁ ବିଜେପି ବିଧାୟକମାନେ ପେପର ଫିଙ୍ଗିଥିଲେ। ଏଥିପାଇଁ ତାଙ୍କୁ ଆଗାମୀ ସମସ୍ତ ଅଧିବେଶନ ପାଇଁ ନିଲମ୍ବିତ କରାଯାଇଛି। ବୁଧବାର ଅଧିବେଶନରେ ଚାଲିଥିବା ବ୍ରେକ୍ ଲଞ୍ଚ ଦେବାକୁ ସ୍ପିକର ମନା କରିବାରୁ ବିଜେପି ବିଧାୟକମାନେ ରାଗି ଯାଇଥିଲେ। ରାଜ୍ୟ ସରକାର ଆଇଏଏସ୍ ଅଫିସରକୁ ଦୁରୁପଯୋଗ କରୁଛି ବୋଲି ବିଜେପି ଅଭିଯୋଗ ଆଣି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି। ଏନେଇ ଗତ 2 ଦିନ ହେଲା ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ବୈଠକ ଚାଲିଛି। ବାଚସ୍ପତି ୟୁଟି ଖାଦେରଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ରୁଦ୍ରପ୍ପା ଲମଣୀ ସ୍ପିକର ହୋଇଥିଲେ। ବଜେଟ୍ ସେସନ ଆରମ୍ଭ ହେବା ପୂର୍ବରୁ ଲଞ୍ଚ ବ୍ରେକ୍ ହେବ ନାହିଁ ବୋଲି କୁହାଯାଇଥିଲା। ତଥାପି ବିଧାୟକମାନେ ହଟ୍ଟଗୋଳ କଲେ। ତେବେ ଯେଉଁମାନେ ଲଞ୍ଚ ପାଇଁ କହୁଥିଲେ, ସେମାନେ ଲଞ୍ଚ କରି ଆସି ପୁଣି ଥରେ ଆଲୋଚନାରେ ଭାଗ ନେଇପାରିଥାନ୍ତେ। ହେଲେ ସେମାନେ ତାହା ନ କରି ହଟ୍ଟଗୋଳ କଲେ ବୋଲି ୟୁଟି ଖାଦେର କହିଛନ୍ତି। ବିଧାନସଭାରେ ଆଲୋଚନା ବେଳେ 30 ଆଇଏଏସ୍ ଅଫିସରଙ୍କୁ 2024 ଲୋକସଭା ନିର୍ବାଚନରେ ନିଯୁକ୍ତି କରିବା ନେଇ ଅଭିଯୋଗ କରି ବିଜେପି, ଜନତା ଦଳ ଓ ଜେଡିଏସ୍ ଗୃହରେ ବିରୋଧ କରିଥିଲେ। ଲଞ୍ଚ ବ୍ରେକ୍ ବିନା ଗୃହ କାର୍ଯ୍ୟକୁ ଚାଲୁ ରଖିବାକୁ ସ୍ପିକର କହିବାରୁ କେଉଁ ନିୟମ ଅନୁସାରେ ଲଞ୍ଚ ବ୍ରେକ୍ ବନ୍ଦ ହେଲା ବୋଲି ବିଧାୟକମାନେ ଦାବି କରିଥିଲେ। ଗୃହ ମଝିକୁ ଆସି ହାଲ୍ଲା କରିବା ସହିତ ସ୍ପିକରଙ୍କ ଉପରକୁ ପେପର ଫିଙ୍ଗିଥିଲେ। ଏହାପରେ ହଟ୍ଟଗୋଳ ପାଇଁ 9 ଜଣଙ୍କୁ ଗୃହ କାର୍ଯ୍ୟରୁ ନିଲମ୍ବିତ କରିବା ପରେ ବିଧାୟକମାନେ ମାରପିଟ କରାଇଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକମାନେ ବିଜେପି ବିଧାୟକଙ୍କ ଦୁର୍ବ୍ୟବହାରକୁ ନିନ୍ଦା କରିଛନ୍ତି। Bureau report, Abhay news Odisha.